କ'ଣ ଦେବି? ଆଉ ଆମର ଛୋଟିଆ ଘରଟିଏ, କୁଡ଼ିଆ ଘରଟିଏ, ଖାଲି ଘରେ ଚୁଲିରେ ରୋଷେଇ ହେଉଛି। ତ ଚେଲସି ଏ ଘରଟା ଛାଡ଼ିକି ଜମା ଯାଉନି, ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ରୋଷେଇ କରିବି। ବାବୁନୁ, ସେ କ'ଣ ଆଡ଼େ କୁଆଡ଼େ ପଶିଗଲ?
ମାମା, ମାମା ପାଇଁ ଯାଉଛି, ମାମା ଯାଉଛି କହୁଛି, ମାମା ଖାଇବା ଯାଉଛି, ମାମା ଯାଉଛି କହୁଛି।
ମାମା ରୋଷେଇ କରୁଛି, ମାମା ଥାଳିଆ ଧୋଉଛି।
ପୁରୀର ଫେମସ୍ ଫେଣି ମ୍ୟାଡ଼ାମ୍ ଖାଉଛନ୍ତି। ମୋତେ କହୁଥିଲା ନିଜେ ଭାତ ଖାଇ ପୁଣି ଫେଣି ଖାଉଛି।
ଭୋକ ଲାଗିଲା କ'ଣ କରିବି? ତମେ ତ ଶୋଉଛ ଖାଲି, ଭାତ ଖାଇବା କହୁନ। ମୋତେ ଭୋକ ଲାଗିଲା ତ ଫେଣି ଖାଇକି ଭୋକ ମାରିଦେବି।
ହୁଁ, ଫେଣି ଖାଇ ଭୋକ ମାରିଦେଇଛନ୍ତି। ଭାତ ନାହିଁ ଆଉ ଘରେ। କେତେ ସୁନ୍ଦର ତରକାରୀ କରିଛି ତ ଭଉଣୀ, ଭାତ ଖାଇବାକୁ ଫେଣି ଖାଉଛି। ମତେ ଦେ।
ଭାତ ଖାଇବି, ଫେଣି ଖାଇସାରିଲା ପୁଣି ଭାତ ଖାଇବି। ଆଉ ତୋତେ ଭୋକ ହଉନି, ତୁ କିଆଁ ଫେଣି ନଉଛୁ?
ମତେ ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହେଲା।
ଦେଖ ଦେଖ ଦେଖ, ନେ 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 ନେ। ଲିପା ଦେ ନା, ଲିପା କେମିତି ଦିଟା ମୁଣ୍ଡରେ ଟିକି ଲଗେଇଛି ବିଲେଇ ମୁଣ୍ଡରେ, ଅନେଇଲୁ।
ଭଲ ଲାଗୁଛି, ବଢିଆ ଲାଗୁଛି।
ନେ ନେ, ଅନା ଅନା ଅନା, ଏଇଟା ଅନା, ମିଆଉ ମିଆଉ, ଅନା ଅନା। କଣ ଖାଇବୁ? କଣ ଖାଇବୁ? ଫେଣି ଖାଇବୁ? ଫେଣି ଖାଇବୁ? ଆସ ଖାଇବା।
ଓ ଦେଖନ୍ତୁ, ଆଜି ଏତକ ବାସନ, ଆଜି ଆମ ରୋଷେଇଆଙ୍କର ପାଳି, ବାସନ ମଜା ପାଳି। ପିଲାଟା ପୁରା ଆଜି କାନ୍ଦିବ, କାନ୍ଦିଲାଣି ତ କାନ୍ଦିବ କ'ଣ ଆଉ। ତାଙ୍କର ଆଜି ଚାଲିଛି ଏମିତି ହିଁ ଦରକାର, ଖାଲି ଖାଇକି ଖାଲି।
ଚେଲସିର ଭାତ ଆଉ ଅଣ୍ଡା ଦୁଇଟା କୁରୁକୁରି ପଡ଼ିଛି ତ କହିଲା ମୋର କୁରୁକୁରି ଦୁଇଟା ଦେ। ଭାତ ଦୁଇଟା କୁରୁକୁରି ପଡ଼ିଛି, ଖାଉଛି। ଆଉ ସେ ସକାଳେ ପର୍ଯ୍ୟନ୍ତ କିଛି ଖାଇନଥିଲା, 10ଟା 10:30 ହେଲାଣି, ଖାଲି ତରଭୁଜ ଖାଇ ଖାଇକି ଅଛି। ଆହୁରି ଭାତ ନେ, ଆହୁରି ଭାତ ନେ। କାମ କରି କରି ତା ଦହି ଉଡ଼ିଗଲାଣି। କ'ଣ କୁହ?
ମା ଝିଅ ଯାକ ବୁଲି ବୁଲିକା ହାଲିଆ ହେଇଗଲେ, ପୁଣି ଆସିକିରି ବ୍ଲେଡ୍ ପାଲିସ୍ ଲଗାଉଛନ୍ତି। ଝିଅ ଆଜି ମେଡ଼ିସିନ ଖାଇନଥିଲା, ଖାଉନଥିଲା, ଆଜି ଖାଇଦେଲା ବୋଲି ତା ମାମା ପୁରା ଖୁସି।
ଚାଲ, ମୋ ଝିଅ ତାକୁ ଟିକେ, ମୋ ଝିଅ କେତେ ସୁନ୍ଦର ଲଗେଇବ ନା।
କାଇଁ କୋଉଠି ଲଗାଉଛୁ ଭଲ ଯେ ଗୋଟା।
ମୋ ଝିଅ ଦିହ ଭଲ ହେଇଗଲା ପୁରା। ତ ମୋ ଶାଶୁ ଏଠି ଏତେ ଜୋରେ ସିରିୟସ୍ ହେଇଯାଇଥିଲା, ଖାଲି ମୁଁ ଖାଲି କାନ୍ଦୁଥିଲି, ଏତେ ମୋତେ ଦୁଃଖ ଲାଗୁଥିଲା, କ'ଣ ହେଇଗଲା ମୋ ଝିଅର। ତ ଏଠିକି ଆଣିଲା ପରେ ବିନା ଔଷଧରେ ଦେଖ, ଭଗବାନ ସତରେ ଭଗବାନ ଅଛନ୍ତି। ଆଜି ବହୁତ ଖୁସି ଲାଗୁଛି। ମାନେ ଆସିଲା ପରେ, ଯେତେବେଳେ ଆସିଲା ନା, ଗାଡ଼ିରୁ ଓହ୍ଲେଇଲାନି, ଏତେ ଜୋରେ କାନ୍ଦିଲା ଯେମିତି ତାର କ'ଣ ହେଇଛି ଯେମିତି।
ଭଗବାନ!
ଓ ନା ନା ନା, ତୁ ଏମିତି ଏଇ ୟା ଢାଳିଲାଣି ନା ଗଛରୁ। ସେଠି ତରଭୁଜ ଖିଆ ଚାଲିଛି। ହାତରେ କେମିତି ନେଲପାଲିସ ଲଗେଇକି ମଞ୍ଜି ନେ ବାହାରୁଛୁ କାହିଁକି ଆପଣ?
ଆଉ ଯୋଉ ଚାଲିଛୁ ମା ଝିଅ ଯାକ, ଆଉ ଟିକେ ଏମିତି ବୁଲାବୁଲି କରିକି ଆସିବୁ। ଝିଅ କହିଲା, ମାମା, ଟିକେ ଦାଣ୍ଡ ଆଡ଼େ ଯିବା। ତ ଆମର ତ ଦାଣ୍ଡ ଆଡ଼େ ନାହିଁ। କାଇଁ ମ, କାଇଁ? ନାଇଁ, କୁଦିନୁ, ଏରା ଓଦା ପାଣି ଲାଗିଛି। ନାଇଁ, ଏରା ଗଗ ନୁହଁ, ଏରା ତ ପାଣି କୁଦିଛୁ, ଗଗ କୁଦି ନୁଆ। ହଁ, ଗୋଗଟା ହମା ଗଗଟା। ନାଇଁ, କୁଦିନୁ, ମୁଁ ଦେଖିଛି ତୁ କୁଦିନୁ। ଏଇଟା ହମା ଗଗରା। ଆମ ଘର ତ କିଛି ପ୍ଲାଷ୍ଟର ହେଇନି, ଆଉ ଏମିତିକା ହେଇକି ସବୁ ପଡ଼ିଛି। ଯାହା ଭିତର କାମ ହେଇଛି, ବାହାର କିଛି କାମ ହେଇନି। ହଉ, ଆସିକି ପହଞ୍ଚିଗଲେ। ଚାଲିଛି, ସାଙ୍ଗମାନଙ୍କର ସବୁ ଖେଳ ଚାଲିଛି। ଆଉ ଆମ ଘର ଏମିତି ନା କିଛି ପ୍ଲାଷ୍ଟର ହେଇନି ତ ଆଉ ହବ ବି ନା, ହବ କି ନା ଥଏ ହବ ତ ଦେଖାଯିବ ଆଗକୁ ହେଉଛି ନା ନାହିଁ। ସେମିତି କିଛି ନାହିଁ ତ। ଏମିତିରେ ବି ଆମର କେହି ନାହାନ୍ତି ନା, ତିନି ଭଉଣୀ, କେହି ଭାଇ ଫାଇ ନାହାନ୍ତି ନା। ଘର ବି ହେଇଗଲା, କିନ୍ତୁ ଏଇ ଘରେ ରହିବାକୁ ବି ଲୋକ ନାହାନ୍ତି। ସେଥିପାଇଁ ଯେମିତି ହେଇଗଲା ହେଇଗଲା। ଭିତର ସତ ପ୍ଲାଷ୍ଟର ସରିଛି ତ, ଖାଲି ବାହାର ହେଇନି। ତ ଦେଖାଯିବ ଆଗକୁ କ'ଣ ହେଉଛି, ସେମିତି କିଛି ନାହିଁ। ତ ବାପା ବୋଉ କହନ୍ତି ତିନିଟା ତ ଝିଅ, ଦେଖାଯାଉ ଯିଏ ଆସିକି ରହିବ ଏଠି ସେ ତାର କରିବ, ନ ରହିଲେ ଏମିତି ପଡ଼ିଥିବ।
ଆଉ ଯଦି ଦେଇ ତ ରହିବାର ଅଛି, ତ ଦେଇ ଯଦି ରହିବ ରହିବ, ତାର ଆଉ ବି ପ୍ଲାଷ୍ଟର ହେଲେ କ'ଣ ହେଲେ ନହେଲା, ତାର କ'ଣ ଯାଉଛି, ଏମିତି ରହିବ। ଆଉ ଏମିତି ଚଳିବାକୁ ହେଇଯାଉଛି। ପ୍ଲାଷ୍ଟର ହଉ ନ ହଉ କ'ଣ ଅଛି, କିଏ ତ ନାହାନ୍ତି ରହିବାକୁ। ଯେଇଟା ପୁଅ ଥିଲେ କି ପୁଅ ସିନା ଥିଲେ, ହଁ ପୁଅ ଅଛି ତା ପାଇଁ ଘର କାମ କର ରହିବ। ଆମର ତ ସେମିତି କେହି ନାହାନ୍ତି, ତାପରେ ରହିବାର ତ କେହି ନାହାନ୍ତି। ଆଉ ରହିବାର ହେଲେ ହଁ ପଇସା ପତ୍ର ସାରିକି ଘର କାମ କରନ୍ତା। କ'ଣ ରହିବାର ତ କେହି ନାହାନ୍ତି, ଆଉ କ'ଣ ପଇସା ସାରିକି ଆଉ ଘର କାମ କର, ଯାହା ଯେତିକି ହେଇଗଲା ହେଇଗଲା, ଏମିତି ଆଉ।
ପାହାଡ଼, ବିଶ୍ୱନାଥ ପାହାଡ଼। କିଏ କଲା ବାବୁନୁ? ମାଉଁ କରିଛି। ଓହୋ, ଆୱାର୍ଡ ପାଇବ ତାହେଲେ ମାଉଁ ନାଇଁ? ଏ ମା, ଓହୋ, ତୁ କ'ଣ କଲୁ? ଗୋଟେ ଆଉ ଗୋଟେ ଫଟୋ ଉଠେଇଥାନ୍ତୁ ଯେ ସେଟା ଗଣିଦେବୁ ଆପଣ କେତେ। ୱାଓ, ବିଶ୍ୱନାଥ ପାହାଡ଼, ବିଶ୍ୱନାଥ ପାହାଡ଼। ହଁ ହଁ, ଏ ମା ଲୋ, ତୁ କଙ୍କାଳ ଭାଙ୍ଗିଦେଲୁ ସବୁ ଯାକ।
ହଉ, ଭିଡ଼ିଓଟା ଯଦି ଭଲ ଲାଗୁଥାଏ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତ ଯାହା ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିବ। ତ କମେଣ୍ଟ କରିବେ କେମିତି ମୋ ଭିଡ଼ିଓ ଲାଗୁଛି, ଭଲ ଲାଗୁଛି ନା ନାହିଁ, ନିହାତି ଗୋଟେ କମେଣ୍ଟ କରିବେ। ତ ମୋତେ ତ ମାସେ ହେଲାଣି ଥଣ୍ଡା ହେଲାଣି, ତ ଥଣ୍ଡା ଛାଡ଼ୁନି।